କୋଟିଆକୁ ନେଇ ବଢ଼ିଲା ଆନ୍ଧ୍ର ଓଡ଼ିଶା ବିବାଦ। କୋଟିଆରେ ଲାଗିଲା ଓଡ଼ିଆ ନାମ ଫଳକ। କୋଟିଆ ଗ୍ରାମପୁଞ୍ଜର 21ଟି ଗାଁରେ ଓଡ଼ିଆରେ ନାମ ଫଳକ। ପଟାଙ୍ଗୀ ବ୍ଲକ ପ୍ରଶାସନ ପକ୍ଷରୁ ନେରେଡି ୱାଲସା ଓ ତାଡ଼ିୱାଲସାରେ ଓଡ଼ିଆ ସାଇନ୍ ବୋର୍ଡ ଲେଖାଯାଇଛି। ଆଗକୁ ଅନ୍ୟ ଗାଁରେ ବି ଓଡ଼ିଆ ସାଇନ୍ ବୋର୍ଡ ଲାଗିବ ବୋଲି ଜିଲ୍ଲା ପ୍ରଶାସନ କହିଛି। କୋଟିଆ ମୋର କହି ଏହି ନାମ ଫଳକ ଲଗାଯାଇଛି। ଆନ୍ଧ୍ର ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ ତେଲୁଗୁରେ ସାଇନ୍ ବୋର୍ଡ ଲଗାଇବାକୁ ଉଦ୍ୟମ କରୁଥିବା ବେଳେ ଓଡ଼ିଶାର ଏହି ପଦକ୍ଷେପ ଆନ୍ଧ୍ରକୁ ଶକ୍ତ ଝଟକା ଦେଇଛି। ଆସନ୍ତା 16 ତାରିଖରେ ଆନ୍ଧ୍ର ପ୍ରଶାସନ ପକ୍ଷରୁ ବିବାଦୀୟ ଗାଁ ଫାଟୁ ସିନେରୀ, ଫଗୁଣୁ ସିନେରୀ ଗାଁରେ ସରକାରୀ କାର୍ଯ୍ୟକ୍ରମ ରଖାଯାଇଛି। ଏଥିରେ ଆନ୍ଧ୍ର ସାଲୁରୁ ବିଧାୟକ ଓ ସେଠାକାର ଅନ୍ୟ ଅଧିକାରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଆନ୍ଧ୍ର ଯୋଉ ଡିକ୍ଲେୟାର କରିଥିଲା କି ତାଙ୍କର ତେଲୁଗୁ ଭାଷାରେ ଆଣି ନାମ ଫଳକ ଲଗେଇବ, ତା ପୂର୍ବରୁ ଆମର ଲାଗି ସାରିଛି। ଏଥିରୁ ଆପଣମାନେ ଜାଣିପାରୁଥିବେ ପ୍ରଶାସନ ଏବଂ ଆମର ସରକାର କିଭଳି ଭାବରେ କୋଟିଆ ପ୍ରତି ପ୍ରତିବଦ୍ଧତା ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ। ଆଉ ଅନେକ ଗୁଡିଏ କାର୍ଯ୍ୟକ୍ରମ ନିଆଯାଉଛି, ନିହାତି ଭାବରେ ତାର ଫଳ ଆମେ ଆଗାମୀ ଦିନରେ ପାଇବା। ଲୋକ ଏବେ ଆପଣଙ୍କର ଭିତ୍ତିଭୂମି ସବୁ ପ୍ରତ୍ୟେକ ଗାଁକୁ ମାନେ ପକ୍କା ରାସ୍ତା, ପିଇବା ପାଣି, ସିସି ରାସ୍ତା, ଗାଁରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ, ଚାହେ ମାନେ କମ୍ୟୁନିଟି ଡେଭଲପମେଣ୍ଟ ହଉ କି ମାନେ ସବୁ ଚାଲିଛି। ଆଉ ଆଗାମୀ ଦିନରେ ଲୋକମାନଙ୍କୁ କେମିତି ଆତ୍ମନିର୍ଭରଶୀଳ କରାଯିବ, ଲୋକମାନେ କେମିତି ରୋଜଗାର ପାଇବେ, ଯୁବକମାନେ କେମିତି ରୋଜଗାର ପାଇବେ, ତା ପାଇଁ ମଧ୍ୟ ଆମର ପ୍ୟାକେଜ ଅଲରେଡି ଆସିଯାଇଛି। ଏବଂ ଏଇସବୁ କାମ ହେଲା ପରେ ନିଶ୍ଚିତ ଭାବରେ ତାର ସୁଫଳ ଆମେ ପାଇବା ଏବଂ କୋଟିଆ ନିଶ୍ଚିତ ଭାବରେ ଓଡ଼ିଶାର ହେଇକିରି ରହିବ। ଯୋଉ ଆମର ମାନେ ତଥାକଥିତ ବିବାଦୀୟ ବୋଲି କୁହାଯାଉଛି 21ଟା ଗାଁ, 21ଟା ଗାଁରେ ନାମ ଫଳକ ଲାଗିଯାଇଛି। ଏବଂ 21ଟା ଗାଁ ତ ବହୁତ ପୂର୍ବରୁ କହିବାକୁ ଗଲେ 1936 ମସିହାରୁ ଆମର କଣ୍ଟ୍ରୋଲରେ ମାନେ ବିବାଦୀୟ ଅଞ୍ଚଳଟା ରହିଛି। ସେଇଥିପାଇଁ ସୁପ୍ରିମକୋର୍ଟ ବି ଯୋଉ ଗାଇଡଲାଇନ, ମାନେ ସୁପ୍ରିମକୋର୍ଟର ବି ଯୋଉ ଆମର ଭର୍ଡିକ୍ଟ ଆସିଛି କି ଷ୍ଟାଟସ କୋ ମେଣ୍ଟେନ କର, ତ ଷ୍ଟାଟସ କୋର ମେଣ୍ଟେନ ମାନେ ମତଲବ ହେଲା କି ଯେ ଯୋଉ ଅଞ୍ଚଳ ଯାହା ଅଧିକାରରେ ରହିଛି ବା କଣ୍ଟ୍ରୋଲରେ ରହିଛି, ସେ ଅଞ୍ଚଳ ସେଇ ତାର କଣ୍ଟ୍ରୋଲରେ ରହିବ।